ଦେଶରେ ପୁଣି 4000 ଉପରେ ଦୈନିକ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କରୋନାରେ 4194 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଚିହ୍ନଟ ହୋଇଛନ୍ତି 2,57,299 ନୂଆ ଆକ୍ରାନ୍ତ। କ୍ରମାଗତ 6 ଦିନ ଧରି ଦେଶରେ ସଂକ୍ରମଣ 3 ଲକ୍ଷ ତଳେ ରହିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 2,30,70,365। ଆକ୍ଟିଭ୍ କେସ୍ ରହିଛି 29,23,400। ବର୍ତ୍ତମାନ ସୁଦ୍ଧା 2,95,525 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ୍। ଗତ 24 ଘଣ୍ଟାରେ ତାମିଲନାଡୁରେ ସର୍ବାଧିକ 36,184 ନୂଆ କେସ୍ ଚିହ୍ନଟ ହୋଇଛି। କର୍ଣ୍ଣାଟକରେ 32,218 ଚିହ୍ନଟ ହୋଇଥିବା ବେଳେ କେରଳରେ ଚିହ୍ନଟ ହୋଇଛନ୍ତି 29,673। ମହାରାଷ୍ଟ୍ରରେ 29,644 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ 20,937 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।